ଆମେ ଆସି ପହଞ୍ଚିଛେ ଢେଙ୍କାନାଳର ରଥଖଳାଠାରେ, ଯେଉଁଠାରେ କି ସିଧାସଳଖ ଆମେ ଦେଖିପାରୁଥିବା ରଥର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ କିଭଳି ଭାବରେ ଜୋରସୋର ଚାଲୁ ରହିଛି। ଦେଖିପାରୁଥିବେ, ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ସମ୍ପୂର୍ଣ୍ଣ ହେବାରେ ଲାଗିଛି। ଆମେ ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ଯେଉଁ ମହାରଣା ବାବୁ ଅଛନ୍ତି। ଦେଖୁଥିଲେ, ରଥ ନିର୍ମାଣ କାର୍ଯ୍ୟ 2-3 ଦିନ ମଧ୍ୟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ। ଚନ୍ଦନ ଯାତ୍ରାଠୁ ଆରମ୍ଭ ହୋଇ ନେତ୍ରୋତ୍ସବରେ ଶେଷ ହୋଇଥାଏ।
ସନ୍ତୋଷ କୁମାର ଓଝା, ଘର ଖୁଣ୍ଟୁଝରି। ମୁଁ ରଥ କାମ ଆଜିକି 23 ବର୍ଷ ଅଛି। ଆମର ଚନ୍ଦନ ପୂର୍ଣ୍ଣିମାରେ ରଥ କାମ ଆରମ୍ଭ ହୁଏ। ଅକ୍ଷୟ ତୃତୀୟା ଦିନ ଅଖ ପୂଜା ହୁଏ। ଚନ୍ଦନ ପୂର୍ଣ୍ଣିମାରେ କାମ ଆରମ୍ଭ। ଆମର ଦେବସ୍ନାନ ପୂର୍ଣ୍ଣିମା ଦିନ ଚକ ଲାଗେ। ଆମର ନେଥେରି ପଡ଼ିକି, ନାହାକା ପଡ଼ିକି ଆଜି ଛନ୍ଦା କାମ ଚାଲିଛି। ଏ ସାନରେ ବି ଆଜି ଅଣ୍ଟା ଭିଡ଼ା ହେଇକି ଛନ୍ଦା କାମ ତାଙ୍କର ଚାଲିଛି। ଆଉ ଆମର ନେତ୍ର ଉତ୍ସବ ପୂର୍ବରୁ ଆମର ରଥ ସରିଯିବ।
କ'ଣ କେମିତି ପ୍ରଶାସନ ତରଫରୁ, ଯେଉଁ ଖରା ଜୋରସୋର ଚାଲିଛି, ପ୍ରଶାସନ ତରଫରୁ କ'ଣ କେମିତି?
ପ୍ରଶାସନ ତରଫରୁ ଆମକୁ ଆମର ଯିଏ ଇନଚାର୍ଜ ଅଛନ୍ତି ଦେବୋତ୍ତରର, ସେ ଥଣ୍ଡା ରେସ୍ପନ୍ସ ଦେଉଛନ୍ତି ଆମକୁ। ଆଉ ଥଣ୍ଡା ପାଣି ବି ମଗା ହେଉଛି, ଦିନକୁ 4ଟା ମଗାଉଛନ୍ତି ORS। ଆଉ
ତଥାପି କେତେ ଦିନ ଭିତରେ ସମ୍ପୂର୍ଣ୍ଣ ହେବାର?
ନେତ୍ର ଉତ୍ସବ ଦିନ ଆମର ଅଁଳା ଉଠିବ, ନେତ୍ର କାମ ସରିଯିବ। ଖରା ଯୋଗୁଁ ଟିକେ କାମ ଡେରି ହେଇଯାଇଥିଲା, କିନ୍ତୁ କାମ ଆମ ହାତକୁ ଆସି ସାରିଲାଣି। ଆଉ
କେତେ ଘଣ୍ଟା ଭଳିଆ କାମ ଚାଲୁ ରହିଛି?
ଆମର ରାତି 9ଟା ପର୍ଯ୍ୟନ୍ତ କାମ ଚାଲିଛି ଖରା ପାଇଁ, ନହେଲେ ଆମର 5ଟାରେ ବନ୍ଦ ହେବା କଥା।
ମୋ କହିବା କଥା କଣ କହିଲ, ଏଇ ବାହୁକୁ ନେଇକି ଏଇ ବାହୁ
ଏଟା ଡ୍ରେସ୍ ଏଟା ପକେଇଦବା ଏଇ ଯେ ଏଟା।
ହଁ।